ଏଥର ବାଂଲାଦେଶ ଦେଖିବ ରୋହିତଙ୍କ ବିଶ୍ୱରୂପ। ବାଂଲାଦେଶ ସିରିଜରେ ଭାରତ କରିବ ଧମାକା। ଏହି ଖେଳାଳିଙ୍କୁ ବିଦା କରିବେ ରୋହିତ ଶର୍ମା। ମୋ ବିନା ଟିମ୍ ଇଣ୍ଡିଆ କିଛି ନୁହେଁ, ଏମିତି କହିଲେ ଜସପ୍ରୀତ ବୁମରା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଏହି ମାସରେ ବାଂଲାଦେଶ ଗସ୍ତ କରିବ ଟିମ୍ ଇଣ୍ଡିଆ। ବାଂଲାଦେଶ ମାଟିରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଏବଂ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜରେ ଅନେକ ପରିବର୍ତ୍ତନ କରିବେ ରୋହିତ ଶର୍ମା। ଶ୍ରୀଲଙ୍କାଠାରୁ ଶୋଚନୀୟ ପରାଜୟ ପରେ ଭାରତୀୟ ଦଳ ଚିନ୍ତାରେ ପଡ଼ିଛି। ଅନ୍ୟପଟରେ ଦେଖିବାକୁ ଗଲେ ବାଂଲାଦେଶ ଦଳ ପାକିସ୍ତାନର ଘରେ ପଶି ପାକିସ୍ତାନକୁ ହରାଇଲା ବାଂଲାଦେଶ ଦଳ। ତେଣୁ ବାଂଲାଦେଶର ମନୋବଳ ବେଶ ଦୃଢ଼ ରହିଛି। ଅନ୍ୟପଟରେ ଦେଖିବାକୁ ଗଲେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ। ଶୁଭମାନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଅକ୍ଷର ପଟେଲ, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବଙ୍କୁ ଟିମ୍ରେ ନେଇପାରନ୍ତି ରୋହିତ ଶର୍ମା। ଏଯାଏଁ ବାଂଲାଦେଶ ଗସ୍ତ ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇନାହିଁ। କେବେ କେଉଁ ଦିନ ଭାରତୀୟ ଦଳ ଘୋଷଣା ହେବ ତାହା ଆମେ କହିଦେବୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।